ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର SA 2ର ମ୍ୟାଥମେଟିକ୍ସର ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର କରିବା। ତେଣୁକରି ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଏଇ ସେଟ୍ଟି ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯଦି ପୂର୍ବରୁ ତୁମେ ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍ ଦେଖିନ କିମ୍ବା ପୂର୍ବର ଯେତିକ ବିଷୟ ସବୁ ରିଭିଜନ୍ ହେଇଛି ଚାପ୍ଟର ୱାଇଜ୍ର ଭିଡ଼ିଓ, ନଚେତ୍ ନାହିଁ SA 2ର ଯାହା କିଛି ଭିଡ଼ିଓ ଅପଲୋଡ଼ ହେଇଛି ତାକୁ ଯଦି ଦେଖିନଥିବ, ପ୍ଲେଲିଷ୍ଟ ତୁମମାନଙ୍କ ପାଇଁ ବନା ହେଇଛି, 10th class SA 2 exam preparation playlist। ସେହି ପ୍ଲେଲିଷ୍ଟରେ ତୁମେ ସବୁଥିକ ଭିଡ଼ିଓ ପାଇଯିବ। ଯଦି ପ୍ଲେଲିଷ୍ଟ ପାଉନ, ତାହେଲେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ସବୁ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ହେଲେ ପୂର୍ବରୁ ମୁଁ କହି ରଖୁଛି, 15-20 ମିନିଟ୍ ଭିତରେ ଯେତିକିଟି କୋଶ୍ଚିନ୍ ସମ୍ଭବ ହେବ ମୁଁ ସେତିକିଟି କରିବି, ଅନ୍ୟ ତୁମମାନଙ୍କ ପାଇଁ SW ଆକାରରେ ଦିଆଯିବ। ଠିକ୍ ଅଛି ପିଲା, ଆସ ପ୍ରଶ୍ନପତ୍ରକୁ ଯିବା, ଷ୍ଟାର୍ଟ କରିବା। ପିଲାମାନେ ଦେଖ, କ ବିଭାଗରେ ବୀଜଗଣିତ ପଡ଼ିଥିବ, ଯେଉଁଥିରେ 25ଟା ପ୍ରଶ୍ନ ଆସିଥିବ। 1 ନମ୍ବର ପ୍ରଶ୍ନ ଦେଖ, ଦେଇଛି 1 1 ସମୀକରଣର 3x plus ty minus 9 equal to 0ର ଏକ ସମାଧାନ ହେଲେ ଟିର ମାନ କେତେ? ପିଲା ଦେଖ, ଏଇ ଗଣିତ ଯେତେବେଳେ କରିବ, ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ? 1, ୱାଇ ଇକ୍ୱାଲ୍ ଟୁ 1। ତେଣୁକରି କ'ଣ କରିବା? ଆକୁ ନେଇକି ଆମେ ଏକ୍ସ ୱାଇ ଜାଗାରେ ଭ୍ୟାଲୁରେ ପକାଇଦେବା। ତାମାନେ 3 ଇଣ୍ଟୁ 1 ଯେ କେତେ ହେଇଗଲା? 3। ପ୍ଲସ୍ ଟି ଇଣ୍ଟୁ ୱାଇ ଯେ କେତେ ହେଇଗଲା? ଟି। ଏଠି କେତେ ଅଛି ନା -9। -9ଟାକୁ ସେପଟକୁ ନେଇଯାଅ, ବୁଝିପାରୁଛ ଏଠି? ବା ଏଇପଟେ ବି -9 ରଖ, କିଛି ଅସୁବିଧା ହେବନି। -9 ଇକ୍ୱାଲ୍ ଟୁ 0, ଏତିକି ହେଲା, ବୁଝିପାରିଲ? ଏକ୍ସ ଜାଗାରେ 1 ପକାଇବ, ୱାଇ ଜାଗାରେ କ'ଣ କରିବ? 1 ପକାଇବ। ପକାଇଦେଲି, 9ରୁ 3 ଗଲା, କେତେ ହେଇଗଲା? -6। ତାହେଲେ t minus 6 equal to କେତେ ହେଇଗଲା? 0। ଏମ୍ପ୍ଲାଏ ଟି ଇକ୍ୱାଲ୍ ଟୁ କେତେ ହେଇଯିବ? 6। ଟି ଇକ୍ୱାଲ୍ ଟୁ କେତେ ହେଇଯିବ? 6। ତେଣୁକରି 1 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? 1 ନମ୍ବର ପ୍ରଶ୍ନ ସରିଲା। ଏମିତିଆ ପ୍ରଶ୍ନ ପିଲେ ପରୀକ୍ଷାରେ ଗୋଟେ ପଡ଼େ, ବହୁତ ସହଜ ସମାଧାନ। କେବେ ହେଲେ ବି ଏମିତିଆ ପ୍ରଶ୍ନକୁ ଭୁଲ ସମାଧାନ କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ଦେଖ, 2 ନମ୍ବର ଦେଇଛି 3x plus y plus 3 equal to 0 ସମୀକରଣର ଅନ୍ୟତମ ସମାଧାନ। ପିଲେ ଦେଖ, ଆର ସମାଧାନ କେମିତି କରିବ? ମୁଁ ତୁମକୁ କହିଥିଲି ଗୋଟିଏ ଗୋଟିଏ ନେଇକି ଭ୍ୟାଲୁ ପକାଇଦେବ। ଗୋଟିଏ ଗୋଟିଏ ଭ୍ୟାଲୁ ନେଇ କ'ଣ କରିବ? ପକାଇବ। ଯେଉଁଠିକା ଭ୍ୟାଲୁରେ ଶୂନ ହେଇଯିବ, ସେଇଟା ହେବ ଉତ୍ତର। ଫାଷ୍ଟ ଏଇଟାକୁ ଦେଖିବା। ଏଇଟାକୁ ଦେଖିଲେ କେତେ ହେଉଛି? 0 3 0, ଇଏ ହେଉଛି 3 3 3 6, ଏଇଟା ହେଉନି। ଏଇଟାକୁ ତାପରେ ଦେଖ ପିଲେ, ଏଇଟା ପକା, ଏକ୍ସ ଜାଗାରେ ପକାଇଲେ କେତେ? 0। ଏଇଟା ଶୂନ ହେଇଗଲା, ଇଏ ହେଇଗଲା -3, ଇଏ ଅଛି +3, କେତେ? ଶୂନ। ବୁଝିପାରିଲେ ପିଲେ? ତାହେଲେ ଉତ୍ତର କେତେ ହେଉଛି? ବି, 2 ନମ୍ବର ଅପସନ୍ ବି। ଏମିତିଆ କ'ଣ କରିବ? ଉତ୍ତରରୁ ପୁଟ୍ କରିକି ଆନ୍ସର୍ ପାଇଯିବ ଜଲ୍ଦି। ବୁଝିପାରିଲେ ପିଲେ? ଆଉ ଥରେ କହି ରଖୁଛି, ଦେଖ, ଏମିତିଆ ପ୍ରଶ୍ନ ଯେତେବେଳେ ଦେଇଥିବ, ଆକୁ ଗୋଟେ ଗୋଟେ ନେଇକି ପୁଟ୍ କରିବ, ଦେଖିବ କେଉଁଠି ଜିରୋ ହେଉଛି। ଏଇଠି ପୁଟ୍ କଲେ ହେଲାନି, ଏଇଠି ପୁଟ୍ କଲେ ହେଇଗଲା। 3 ଇଣ୍ଟୁ 0 କେତେ? 0। ଏଠି ହେଲା -3, ଏଠି ଅଛି +3, କଟିଗଲା 0। ତେଣୁକରି 2 ନମ୍ବର ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। X plus 3y equal to k, 2x plus 6y equal to 5 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଥିଲେ କେର ମାନ କେତେ? ପିଲା, କ'ଣ କହିଛି? ଅସଂଖ୍ୟ ସମାଧାନ। ତ ଦେଖ, ଅସଂଖ୍ୟ ସମାଧାନ ହେଉ କି ଯାହା ହଉ, ମୁଁ ତୁମକୁ ସବୁଠୁ ସହଜ ଉପାୟ କହିଥିଲି କ'ଣ? ପିଲାମାନେ ଦେଖ, ଅସଂଖ୍ୟ ସମାଧାନରେ କ'ଣ ହୁଏ ନା ସବୁତିକ ଅନୁପାତ ସମାନ ହୁଏ। A1 by A2 equal କେତେ ହୁଏ? B1 by B2 equal କେତେ? C1 by C2। ଅସଂଖ୍ୟ ସମାଧାନ ତାମାନେ ଏଠି ଦେଖ ପିଲେ, ଅସଂଖ୍ୟ ସମାଧାନ ପାଇଁ ସବୁତିକ ଅନୁପାତ ସମାନ ହେବ। ଏଠି କେତେ ହେଉଛି ନା 1/2 ବାହାରୁଛି ଅନୁପାତ। ଏଠି 3/6, ଏଠି ବାହାରୁଛି କେତେ? 1/2। ତାମାନେ ଏଠି କେତେ ଅଛି? ଉପରେ କେତେ ରହିଗଲା? କେ। ତଳେ ରହିଗଲା କେତେ? 5। ବୁଝିପାରୁଛ ଏଠି? ତାହେଲେ ଉପରେ କେତେ ଆସିବ ପିଲେ, ଲକ୍ଷ୍ୟ କର। ଦେଇଛି କେର ମାନ କେତେ? କେଟା ରହିଗଲା ଉପରେ, ତଳେ ରହିଗଲା 5। ତାହେଲେ ଉପରେ ପିଲେ କେତେ ଆସିବ ନା 2.5। କେତେ? 2.5। କାହିଁକି ନା ଏଠି ଦେଖ, ୟାକୁ ଯଦି ମୁଁ ପକେଇବି ଏଠି 2.5, 5 ଛଅ ଦେଲେ କେତେ ହେଇଯିବ? ତଳଟା ହେଇଯିବ 2, ଉପରଟା ହେଇଯିବ 1। ବୁଝିପାରିଲ ପିଲେ? ତାହେଲେ କେର ମାନ କେତେ ବାହାରିବ ନା 2.5। 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏଇ ଟାଇପ୍ର କରିବ, ନହେଲେ ସୂତ୍ର ପକେଇ ବାହାର କରିବ, ସେମିତି ମଧ୍ୟ ତୁମର ବାହାରିବ। ବୁଝି ହେଉଛି? ଏଇଟା କିନ୍ତୁ ଟିକେ ଜଲ୍ଦି ହେବ ଦେଖିଦେଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 4 number, x plus 2y minus 3 equal to 0, y minus x equal to 0 ସମୀକରଣ ଦ୍ୱୟର ସମାଧାନ କେତେ? ଏ ଦୁଇଟାକ ସମୀକରଣ ଦେଇଛି, ଆର ସମାଧାନ କେତେ? ପିଲା ଆଗ a1 by a2 କେତେ ବାହାର କର। a1 by a2 ଯେ କେତେ ହେଉଛି ନା ଏକ୍ସ, ଏଠି ହେଉଛି ମାଇନସ୍ ଏକ୍ସ, ତେଣୁକରି କେତେ ବାହାରୁଛି ନା -1 ବାହାରୁଛି। a1 by a2 କେତେ ବାହାରୁଛି? -1। ପିଲା ଦେଖ, ଆର କ'ଣ ଦେଇଛି? ସମାଧାନ କେତେ ପଚାରିଛି, କେଉଁ ପ୍ରକାର ସମାଧାନ ପଚାରିନି। ତେଣୁକରି ଏଇ ଦୁଇଟାକୁ ଆମେ ଆଗ ଆଡ଼୍ କରିଦେବା। କ'ଣ କରିବା? ଆଡ଼୍ କରିବା। ଏଇଠି ମିଶାଇ ଦିଅ। ମିଶାଇ ଦେଲେ କେତେ ହେବ? ନହେଲେ 8 ତଳେ ମିଶାଇ ଦିଅ। X plus 2y minus 3 equal to 0। ଏଠି କ'ଣ ହେବ ନା ଏକ୍ସ ଏକ୍ସ କଟିଯିବ। ବୁଝିପାରୁଛ? ଏଠି ଏକ୍ସ ଏକ୍ସ କଟିଯିବ, ହେଲା 2 ୱାଇ, ହେଲା ୱାଇ କେତେ? 3y minus 3 equal to 0।
ବୁଝିପାରୁଛ ପିଲେ? 3y minus 3 equal to 0 ବାହାରୁଛି। ଯେତେବେଳେ 3y minus 3 equal to 0 ବାହାରୁଛି, ତାହେଲେ 3y equal to କେତେ ହେଇଗଲା? 3। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 1। ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 1 ବାହାରିଲା। ୱାଇ ଯେତେବେଳେ 1 ବାହାରିଲା, ଆମେ କ'ଣ କରିବା ନା ୱାଇର ମାନକୁ ଏଇଠି ପକାଇଦେବା। ତାହେଲେ କେତେ ହେଇଯିବ ନା y minus x equal to 0 ହେଇଯିବ ନା ନାହିଁ? ତାହେଲେ କ'ଣ ହେଇଯିବ ନା implied minus x equal to minus 1, implied x equal to 1। ତାହେଲେ କେତେ ବାହାରିଲା ଆନ୍ସର୍ ପିଲା ଦେଖ, 4 ନମ୍ବର ଆନ୍ସର୍ କେତେ ବାହାରିଲା ନା ଏକ୍ସ ବାହାରିଲା 1, ୱାଇ ବି ବାହାରିଲା 1। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଯଦି ତୁମ ଡାଉଟ୍ ହେଉଛି, ଏଠି ପକେଇ ଚେକ୍ କରିଦିଅ। ଏଠି ପଡ଼ିଲା 1, ଏଠି ପଡ଼ିଲା 1, ବୁଝି ହେଉଛି? ଏକ୍ସ ଜାଗାରେ ପଡ଼ିଲା 1, ୱାଇ ଜାଗାରେ ପଡ଼ିଲା 1। ତାହେଲେ 2 1 3 ମାଇନସ୍ 3 0 ହେଉଛି ନା ନାହିଁ? ଏଠି 1 ଫେଡ଼ାଣ 1 କେତେ ହେଉଛି? ଶୂନ ହେଉଛି ନା ନାହିଁ? ହେଉଛି। ଆମେ ଏତେ କଲେ, ତୁମେ ଯଦି ଆକୁ ପକେଇ ଡାଇରେକ୍ଟ ଟେଷ୍ଟ କରିକି କରିଥାନ୍ତ, ସେଇଟା ଟିକେ ଆଉ ଟିକେ ଜଲ୍ଦି ହେଇଥାନ୍ତା। ବୁଝିପାରୁଛ? ଏଠି ଧାଇଁ ଧାଇଁ ପକେଇକି ମଧ୍ୟ ପିଲାମାନେ କରୁଛନ୍ତି। ଏଠି 0 ହେଉଛି ମାନେ ସମାନ ଜିନିଷ ଫେଡ଼ା ହେଲେ ଶୂନ ହୁଏ, ତୁମେ ଜାଣିଛ। ସମାନ ଜିନିଷ କିଏ ଅଛି? ଏଇଟା ଏଇଟା ସମାନ ଅଛି କି ନାହିଁ? ଏଇଟା ଏଇଟା ସମାନ ଅଛି କି ନାହିଁ? ଏଇଟା ଏଇଟା ସମାନ ଅଛି। ଦୁଇଟା ସମାନ ଜିନିଷ ଫେଡ଼ିଲେ ଶୂନ ହୁଏ। 2 ଫେଡ଼ାଣ 2 ଶୂନ, 3 ଫେଡ଼ାଣ 3 ଶୂନ। ଏଇଥିରୁ ତୁମେ ଜାଣିଯାଇଛ ଦୁଇଟା ସମାନ ଜିନିଷ କେଉଁଠି ଅଛି ନା ଏଇ ଜାଗାରେ। ବୁଝିପାରିଲେ ପିଲେ? 4 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। 5 ନମ୍ବର କ'ଣ ଦେଇଛି? ଏତିକି ଏତିକି ସମୀକରଣ ଦ୍ୱାରା ଅସଙ୍ଗତ ହେଲେ କେର ମାନ। ପିଲେ, ପ୍ରଥମେ ମନେ ପକାଅ, ଅସଙ୍ଗତର ସୂତ୍ର କ'ଣ? ପିଲାମାନେ ଦେଖ, ଅସଙ୍ଗତ ହେଲେ କ'ଣ ହୁଏ ନା a1 by a2 equal କ'ଣ? B1 by b2। ଆମର ଏଇଠି ବି ୱାନ୍ରେ କ'ଣ ହେଉଛି ନା କେ ରହିଯାଉଛି, ବୁଝିପାରୁଛ ଏଠି? ତେଣୁକରି ସିଆଡ଼ୁ ଆଉ ଯିବା ଆବଶ୍ୟକତା ନାହିଁ। ତେଣୁକରି ଆକୁ ଦେଖ, 3 ବାଇ 9 ଯେ କେତେ ହେଉଛି? 1/3। ତାମାନେ ଏଇଟା ବି ମଧ୍ୟ କେତେ ହେବ? 1/3 ହେବ। ତାମାନେ ଉପରେ ରହିଯିବ କେତେ? 4। ତଳେ 3 ହେବା ପାଇଁ କେତେ ଦରକାର? 12। କାହିଁକିନା 4 ବାଇ 12 ଯେ କେତେ ହେଇଯିବ? 1/3। ଏମିତି କରିଦେବ, ନଚେତ ନାଇଁ ମୂଲ୍ୟ ପକାଇବ, ମୂଲ୍ୟ ପକାଇ କେ ମୂଲ୍ୟ ବାହାର କରିବ। ବୁଝିପାରୁଛ? ଚଟାପଟ ଟିକେ କରିବା ପାଇଁ ଏଇଟା ମୋତେ ସହଜ ଲାଗେ। ନଚେତ ନାଇଁ ତୁମେ ମୂଲ୍ୟ ପକାଇଥାନ୍ତ, କେମିତି କରିଥାନ୍ତ? A1 by a2, ଏଇଟା ହେଲା 3, ଏଠି କେତେ ଆସିଲା? 9। ଏଠି ଆସିବ କେତେ? ଏଠି ଆସିଲା 4, ଏଠି ଆସିଲା କେ। ବୁଝିପାରୁଛ ଏଠି? 9 ଚଉ 36, 36ରେ 3 ହେଲେ କେତେ? 12। ବୁଝି ହେଉଛି? ଇଏ ବି ସ୍ପିଡ଼ ହେଉଛି, କିଛି ନାହିଁ, କିନ୍ତୁ ତୁମ ଚଏସ୍ ଯେମିତି, ତୁମକୁ ଯେମିତି କମ୍ଫର୍ଟେବୁଲ୍ ଲାଗୁଛି, ତୁମେମାନେ ସେମିତି କରିବ। ବୁଝିପାରିଲ ପିଲେ? 5 ନମ୍ବର କେମିତି ସରିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ଦେଖ। ଏତିକି ଏତିକି ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ପିଲେ, କ'ଣ କହିଛି? ସମୀକରଣର ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ ହୁଏ ନା ମାଇନସ୍ ବି ବାଇ ଏ। ତୁମେ ଜାଣିଛ, ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ ହୁଏ? ମାଇନସ୍ ବି ବାଇ ଏ। ଏଠି ଦେଖ, ବିର ମୂଲ୍ୟ ଏଠି ମାଇନସ୍ରେ ଅଲରେଡ଼ି ଅଛି, ବୁଝିପାରୁଛ? ତା ମାଇନସ୍ ହେବ, ମାଇନସ୍ 12 ଯେ କେତେ ହେଇଯିବ? ପ୍ଲସ୍ 12। ବୁଝିପାରୁଛ? ଏ ଯେ କେତେ ଏଠି? 4। 12 ବାଇ 4 ବାହାରିଦେଲେ କେତେ ହେଇଯାଉଛି? 3। ବୁଝିପାରିଲ ପିଲେ? 6 ନମ୍ବର ତେଣୁକରି ଅପସନ୍ କ'ଣ ବାହାରିଲା? ବି, 3 ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏତିକି ଏତିକି ସମୀକରଣର ଗୋଟିଏ ମୂଳ 4 ହେଲେ କେର ମୂଲ୍ୟ କେତେ? ପିଲେ, ଗୋଟିଏ ମୂଳ ଦେଇଦେଇଛି 4, ତାହେଲେ ଅନ୍ୟ ମୂଳଟି କେତେ? କ'ଣ କରିବା ପିଲେ? ଆକୁ ସମାଧାନ କେମିତି କରିବ? ତମମାନେ ଏ ପ୍ରଶ୍ନଟିକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦେଖିବା କେତେ ପିଲା ସଠିକ୍ ଉତ୍ତର ଆର ଦେଇପାରୁଛନ୍ତି। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଦେଖ, ଏତିକି ଏତିକି ସମୀକରଣର ଦୁଇଟି ମୂଳର ଗୁଣଫଳ ଏତିକି ହେଲେ କେର ମାନ କେତେ? ପିଲେ, ଦୁଇଟି ମୂଳର ଗୁଣଫଳ ଦେଇଦେଇଛି। ମୂଳ ମାନେ କ'ଣ ନା ଆଲଫା ଇଣ୍ଟୁ ବିଟା, ବୁଝିପାରୁଛ? ଆଲଫା ଇଣ୍ଟୁ ବିଟା ଯେ କେତେ ହେବ ପିଲେ? ଏଠି ଲକ୍ଷ୍ୟ କର, ସି ବାଇ ଏ। ସି ଏଠି କେତେ ନା 1। 1 ଜାଗାରେ କେତେ ପଡ଼ିଲା ନା କେ, ବୁଝିପାରୁଛ? କେ ପଡ଼ିଲା। ତାପରେ ପୁଣି ଏଠି କ'ଣ ଦେଇଛି? ସି ବାଇ ଏ, ଏଇ ଯେ କେତେ? 6। ତାହେଲେ କେ ବାଇ 6 ହେଉଛି ମୂଳ ଦୁଇଟା ଗୁଣଫଳ। ତାହେଲେ କେ ବାଇ 6, 6 ଏଠି କେତେ ଦେଇଛି ନା 5 ବାଇ 6। କେତେ ଦେଇଛି? 5 ବାଇ 6। ତାହେଲେ ମାନେ କ'ଣ କରିବା? K by 6 equal to 5 by 6। ତାହେଲେ 6 6 କଟିଗଲା, ତାହେଲେ କେ କେତେ ବାହାରିଲା? 5। ବୁଝିପାରିଲ ପିଲେ? 8 ନମ୍ବର ପ୍ରଶ୍ନ ଦେଖ, ସଠିକ୍ ଅପସନ୍ କେଉଁଟା ନା ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା ପିଲେ। ଦେଖ, ଏତିକି ଏତିକି ସମୀକରଣ ପ୍ରଭେଦକ କେତେ? ପିଲେ, ପ୍ରଭେଦକ ଡିସ୍କ୍ରିମିନାଣ୍ଟ ଡି ଇକ୍ୱାଲ୍ ତୁମେ ଜାଣିଛ କେମିତି ବାହାରେ ନା b square minus 4ac। ପକାଅ ପିଲେ ବି। ଏଠି ବି କେତେ? ବି ହେଉଛି ମାଇନସ୍ 7। ମାଇନସ୍ 7ର ସ୍କୋୟାର ଯେ କେତେ? 49। ମାଇନସ୍ 4 ଇଣ୍ଟୁ ଏ, ଏ ଯେ କେତେ? 12। ଇଣ୍ଟୁ ସି ଯେ କେତେ? ଏତିକି। ତାହେଲେ ହେଇଗଲା 12 ଚଉ 48। 49ରୁ 48 ଗଲେ କେତେ? ଇଏ ହେଲା 39, ଇଏ ହେଲା 12 ଚଉ 48। ତାହେଲେ 49ରୁ 48 ଯିବ ଭାରି, ଯେ କେତେ ହେବ? 1। 9 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି 1। ବୁଝିପାରିଲେ ପିଲାମାନେ? D equal to b square minus 4ac ପକେଇ ଏଇଟା କରିବ, ଡିସ୍କ୍ରିମିନାଣ୍ଟ ବାହାରିଯିବ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖ, ଦେଇଛି ମୂଳଦ୍ୱୟ ବାସ୍ତବ ସମାନ ହେଲେ କ'ଣ ଦେଇଛି ବାହାର କରିବାକୁ? ଏତିକି ଏତିକି ଇକ୍ୱାଲ୍ 0 ହେଲେ ମୂଳଦ୍ୱୟ ବାସ୍ତବ ସମାନ ହେଲେ ଟିର ମାନ କେତେ ହେଇଥାନ୍ତା ବାହାର କରିବାକୁ। ବୁଝିପାରୁଛ ଟି? ପ୍ରଶ୍ନଟା ଲେଖା ହେଇନି, ଟିର ମାନ କେତେ ପ୍ରଶ୍ନରେ ଦେଇଥିବ। ତାହେଲେ ତୁମେ ଆମେ କ'ଣ କରିବା ନା ମୂଳଦ୍ୱୟ ବାସ୍ତବ ସମାନ ହେଲେ କେତେ ହେଇଯିବ ନା ଡି ଇକ୍ୱାଲ୍ ଟୁ 0 ହେଇଯିବ। ଡି ଇକ୍ୱାଲ୍ କେତେ ହେଇଯିବ? 0। ପୁଣି ଡି କେମିତି ବାହାରିବ ନା b square minus 4 ac equal to 0। ବୁଝିହେଲା? ତାହେଲେ ବି ଯିଏ କେତେ ଏଠି ନା 2, 2ର ସ୍କୋୟାର ଯିଏ କେତେ ନା 4, minus 4 into a, a ଯିଏ କେତେ ଏଠି ନା 1, ସି ଯିଏ ଏଠି କେତେ ନା minus t equal to 0, minus t equal to 0। ତାହେଲେ ଏଠି କେତେ ହେଇଗଲା? 4 ହେଇଗଲା। ଇଏ ମାଇନସ୍ ମାଇନସ୍ କେତେ ହେଇଗଲା? Minus 4t, minus 4t ହେଇଯିବ ନା ନାହିଁ? ମାଇନସ୍ ମାଇନସ୍ ବୋଲେ ପ୍ଲସ୍ ହେଇଯିବ। ଏଠି ମାଇନସ୍ 4 ଅଛି, ଏଠି ମାଇନସ୍ ଟି ଅଛି, ଗୁଣି ଦେଲେ plus 4t equal to 0। ଏବେ 4t equal to କେତେ ହେଇଯିବ? ମାଇନସ୍ 4। ବୁଝିପାରୁଛ ପିଲେ? 4t equal to କେତେ ହେଇଯିବ ନା ମାଇନସ୍ 4। ଏମ୍ପ୍ଲୟ ଟି ଇକ୍ୱାଲ୍ ଟୁ କେତେ ହେଇଗଲା ନା ମାଇନସ୍ 1। ଟି ଇକ୍ୱାଲ୍ ଟୁ କେତେ? ମାଇନସ୍ 1। 10 ନମ୍ବରର ଦେଖ ପିଲେ, ମାଇନସ୍ 1 କେଉଁଠି ଅଛି ନା ଅପସନ୍ ବିରେ। ବୁଝିପାରିଲ ପିଲେ? ଏ ଭେରାଇଟିର ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସେ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା ପିଲେ। ଦେଖ, 11 ନମ୍ବର ପ୍ରଶ୍ନ ଦେଇଛି, ଏତିକି ଏତିକି ଏପିର ସାଧାରଣ ଅନ୍ତର କେତେ? ପିଲେ, ସାଧାରଣ ଅନ୍ତର କେତେ ନା ଆକୁ ଫେଡ଼ି ଦିଅ, ମାଇନସ୍ 7 ମାଇନସ୍ ମାଇନସ୍ ପ୍ଲସ୍ 3, ଫେଡ଼ିଦେଲେ କେତେ ହେଇଯାଉଛି? ମାଇନସ୍ 4। କେତେ ହେଉଛି ପିଲେ? ମାଇନସ୍ 4। ତାହେଲେ 11 ନମ୍ବର ପ୍ରଶ୍ନ ଦେଖ, ଅପସନ୍ କେଉଁଠି ରହିଲା? Option C. Option C ହେଉଛି ସଠିକ୍ ଉତ୍ତର। ସରିଲା ପିଲେ 11 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ଦେଖ, 12 ନମ୍ବର ପ୍ରଶ୍ନ ଦେଇଛି, ଏତିକି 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 ଏକ ଏପି ହେଲେ କେର ମୂଲ୍ୟ କେତେ? କ'ଣ ପିଲେ? କେର ମୂଲ୍ୟ। ଆକୁ କ'ଣ କରିବ ନା 15 ଫେଡ଼ାଣ 9 ଯେତିକି ହେବ ଡି, ସେଇଟା କେ ଫେଡ଼ାଣ 15 ମଧ୍ୟ ସେତିକି ହେବ। ହେବ ନା ହେବନି? ଏଇଟାକୁ ଏଇଟା ଫେଡ଼ିଲେ ଡି, ଏଇଟାକୁ ଏଇଟା ଫେଡ଼ିଲେ ଡି, ତାକୁ ଦୁଇଟା କ'ଣ କରିଦେବ? ସମାନ କରିଦେବ। କ'ଣ କରିଦେବ? ସମାନ କରିଦେବା। ଦେଖ ପିଲେ, ସମାନ କଲେ କ'ଣ ହେଉଛି? 15 9 ଗଲେ କେତେ? 6। ତାହେଲେ କ'ଣ ହେଇଗଲା ନା କେ ମାଇନସ୍ 15 ଇକ୍ୱାଲ୍ ଟୁ 6। ତାହେଲେ ଏଇଟା ମାଇନସ୍ଟା ଏପଟୁ ପ୍ଲସ୍ ହେଇଯିବ। ତାହେଲେ 15 6 ଯେ କେତେ ହେଇଯିବ? 21। ଯେ କେତେ? 21। ବୁଝିପାରୁଛ ନା ନାହିଁ? ଏଠି minus 6 equal to k minus 15, minus 15ଟା ଏପଟେ ଆସି ମିଶିବ। ବୁଝିପାରୁଛ ଏଠି? 15 6 21। ତାହେଲେ କେ ଇକ୍ୱାଲ୍ ଟୁ 21। ଦେଖ ପିଲେ, 21 କେଉଁଠି ଅଛି ନା ଏଇ ଜାଗାରେ। ତାହେଲେ 12 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏ ପ୍ରଶ୍ନ ମଧ୍ୟ ତୁମେ ଏମିତି ସମାଧାନ କରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 13 ନମ୍ବର କ'ଣ ଦେଇଛି? ଗୋଟିଏ ଏପିରେ T3 equal to 9, T6 equal to 18 ହେଲେ ଟି 11 କେତେ? ଟି 11 କେତେ? ପିଲେ ଦେଖ କେମିତି ସମାଧାନ ହେଉଛି। ପିଲାମାନେ ଦେଖ, ଏଇଭଳିଆ ପ୍ରଶ୍ନ ଯେତେବେଳେ କରିବ, T3 equal to 9 ଦେଇଛି। ବୁଝିପାରିଲ ପିଲେ? T3 equal to 9 ଦେଇଛି ମାନେ ସେଇଟା କେତେ ହେବ? A plus 2d equal to 9। ବୁଝିପାରିଲ? A plus 2d equal to 9। ସେମିତି T6 equal to 18 ଦେଇଛି, ସେଇଟା ଯେ କେତେ ହେଇଯିବ? A plus 5d equal to 18। ଏଇଟା ବଡ଼ରୁ ସାନ କ୍ରମରେ ଫେଡ଼ିଦେବା। ଦେଖ ପିଲେ, କ'ଣ କରିବା? A plus 5d equal to 18। ଏଇଟା କେତେ ହେଇଗଲା? A plus 2d equal to 9। ଆକୁ ଫେଡ଼ିବା। ଆକୁ ଫେଡ଼ିଲେ କ'ଣ ହେବ? ଏ କଟିଯିବ, 5 ଡିରୁ 2D ଯିବ ଭାରି, କେତେ? 3d। 3d 18ରୁ 9 ଗଲେ କେତେ? 9। 3d equal to 9 ହେବ। ଏମ୍ପ୍ଲୟ ଡି ଇକ୍ୱାଲ୍ ଟୁ କେତେ ନା 3। ଡି ଇକ୍ୱାଲ୍ ଟୁ କେତେ? 3। ପିଲାମାନେ, ଡି ଇକ୍ୱାଲ୍ ଟୁ ତୁମେ କେତେ ପାଇଗଲ ନା 3। ବୁଝି ହେଉଛି? ଡି ଇକ୍ୱାଲ୍ ଟୁ କେତେ ପାଇଲ? 3। ତାପରେ ତାକୁ କ'ଣ କରିବ ନା ଏ ପ୍ଲସ୍ 2D ଯେଉଁ ଅଛି ଯେ କେତେ? 9। ସେଇ ଜାଗାରେ ଆଣିକି ଡି ପକାଅ। ଡି ପକାଇଲେ କ'ଣ ହେବ? ଏଠି ଏ, ଏଠି 3 ଗୁଣା ହେବ, 3 ଗୁଣା କେତେ ହେଇଯିବ? 6। ସେଇ 6ଟା ସେପଟେ ଯାଇ ଫେଡ଼ା ହେଇଯିବ। 9ରୁ 6 ଗଲେ କେତେ ହେଇଯିବ? 3। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଗଲା? 3। ଏ ଇକ୍ୱାଲ୍ ଟୁ ବି 3 ପାଇଲ, ଡି ଇକ୍ୱାଲ୍ ଟୁ 3 ପାଇଲ। ଆମର ବାହାରିଯିବ କେତେ ନା ଟି 11। ପିଲେ, ଟି 11 ଯେ କେତେ ବାହାରିବ ନା a plus 10d, a plus 10d। A ଯେ କେତେ? 3। 10d, ଡିର ମୂଲ୍ୟ କେତେ? 3। 10କୁ 3 ଗୁଣିଲେ କେତେ? 30। 30ରେ 3 ମିଶିଯିବ ଯେ କେତେ ହେଇଯିବ? 33। ବୁଝିପାରିଲ ପିଲେ? ସରିଲା 13 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା ପିଲେ, ଲକ୍ଷ୍ୟ କର। ଅନୁକ୍ରମ ସାଧାରଣ ଅନ୍ତର କେତେ? କେବଳ ଫେଡ଼ି ଦିଅ। 10ରୁ 7 ଫେରିଲେ କେତେ? 3। ସାଧାରଣ ଅନ୍ତର ହେଉଛି 3। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ଏତିକି ଏତିକି ମଧ୍ୟରେ ଥିବା ସମାନ୍ତର ମଧ୍ୟଟି କେତେ? ପିଲେ, 15 ନମ୍ବର ଦେଖ, ସମାନ୍ତର ମଧ୍ୟ କ'ଣ କେମିତି ବାହାର କରିବ? ଲକ୍ଷ୍ୟ କର ପିଲେ। ପିଲାମାନେ ଦେଖ, ସମାନ୍ତର ମଧ୍ୟ ବେଳେ କିଛି କନଫ୍ୟୁଜ୍ ହେବନି, କେବଳ ଦୁଇଟାକୁ ମିଶେଇକି 2 ହରିଦେବ। ଆକୁ ମିଶେଇ ଦେଲେ 7 7 14, 2 1 3 1 4, 44 ବାଇ 2 ଯେ କେତେ? 22 ହେବ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, କେବଳ ସ୍ପିଡ଼ ସ୍ପିଡ଼ ଆନ୍ସର୍ କହିଯିବି, କାହିଁକିନା ବହୁତ ସମୟ ହେଇଗଲାଣି। ପରବର୍ତ୍ତୀ ପ୍ରଶ୍ନ ଦେଖ 15 ନମ୍ବର, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟଚ୍ କଲେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ?
ଦୁଇଟି ମୁଦ୍ରାକୁ ଆମେ ଥରେ ଟଚ୍ କରିବା। ଆଗ ତାର କ'ଣ କରିବ ନା ଆଗ ବାହାର କରିଦେବ। ଦୁଇଟି ମୁଦ୍ରାକୁ କଲେ କ'ଣ ହେଉଛି ନା ଏଚ୍ ଏଚ୍ ଟି ଏଚ୍ ଏମିତି କରି ବାହାର କରିବ। ବାହାର କରିକି ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା ଦେଇଛି, ବୁଝିପାରୁଛ? ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା ହେଲେ କେତେ ହେବ? 1/4। କେତେ ହେବ? 1/4। ବୁଝିପାରିଲେ ପିଲେ? ଏଇଭଳି ଭାବରେ ସବୁ ସମାଧାନ କରିବ। ନେକ୍ସଟ କ୍ଲାସ୍ରେ ଆମେ 16 ନମ୍ବର ଠାରୁ ହିଁ ସବୁତିକ କରିବା। ତେଣୁକରି ଆର ଯେତେକ ପାର୍ଟରେ ଭିଡ଼ିଓ ହେବ, ସବୁତିକ ତୁମେମାନେ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେଥିପାଇଁ ସମସ୍ତଙ୍କ ଠାରୁ ବିଦାୟ। ଭିଡ଼ିଓଟିକୁ ଯେଉଁମାନେ ସମ୍ପୂର୍ଣ୍ଣ ଦେଖୁଛ, ସମସ୍ତଙ୍କୁ ଧନ୍ୟବାଦ।